ହାଏ ଫ୍ରେଣ୍ଡସ୍, ଆପଣ ଯଦି ଫ୍ଲିପକାର୍ଟରୁ ବିନା ଡେଲିଭରି ଚାର୍ଜ ଦେଇ କୌଣସି ବି ପ୍ରଡ଼କ୍ଟ କିଣିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓଟିକୁ ଆପଣଙ୍କୁ ଫୁଲ୍ ଡିଟେଲ୍ସ କହିବା ପୂର୍ବରୁ, ଯଦି ବର୍ତ୍ତମାନ ସୁଦ୍ଧା ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଓଡ଼ିଆ ଟେକ୍ନିକାଲ୍ ପପୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କାରଣ ସବସ୍କ୍ରାଇବ୍ କଲେ ମୁଁ ଆପଣଙ୍କ ପାଇଁ ଏମିତି ସବୁବେଳେ ଟଙ୍କା କମାଇବାର ଆଉ ଏମିତି ଲୁଟ୍ ଟ୍ରିକ୍ ନେଇ ଆସିଥାଏ, ତ ଯାହାଦ୍ୱାରା ଆପଣ ବହୁତ ଲାଭବାନ ହେଇପାରିବେ। ତ ଏଇଠି ବର୍ତ୍ତମାନ ଫ୍ଲିପକାର୍ଟ, ଆପଣ ଜାଣିଥିବେ କି ଫ୍ଲିପକାର୍ଟ ବର୍ତ୍ତମାନ ନମ୍ବର 1 ସପିଂ ସାଇଟ୍ ହେଇଯାଇଛି, ତ ଯାହାଦ୍ୱାରା ଆପଣ ଫ୍ରି ବହୁତ କିଛି ସାରା ସପିଂ କରିପାରିବେ ବହୁତ କିଛି କମ୍ ଦାମରେ। ତ ଏବେ ଚାଲନ୍ତୁ, ମେନ୍ ଟ୍ରିକ୍ ଆପଣ ବତେଇ ଦେଉଛି। ତ ଏବେ ଆପଣ ଯେକୌଣସି ଗୋଟେ ପ୍ରଡ଼କ୍ଟ ଚୁଜ୍ କରନ୍ତୁ। ତ ଯାହାର ଆପଣ ଜାଣିଥିବେ କି 500 ଟଙ୍କାର ତଳକୁ ଆପଣ ଯଦି କୌଣସି ବି ପ୍ରଡ଼କ୍ଟ ଚୁଜ୍ କରୁଛନ୍ତି, ଆପଣଙ୍କୁ ଡେଲିଭରି ଚାର୍ଜ 40 ଟଙ୍କା କିମ୍ବା 50 ଟଙ୍କା ଦେବାକୁ ପଡ଼ିଥାଏ। ତ ସେଇ 40 ଟଙ୍କା କିମ୍ବା 50 ଟଙ୍କା ଆପଣଙ୍କୁ ନ ଦେଇ ଆପଣ କେମିତି ଡେଲିଭରି ଫ୍ରିରେ କରିପାରିବେ? ତ ଏବେ ଦେଖନ୍ତୁ, ମୁଁ କୌଣସି ଗୋଟେ ବ୍ୟାକ୍ କଭର୍ଟେ ଯେମିତି ଅର୍ଡ଼ର କରୁଛି ଗୋଟେ, ମନେକର ଆପଣ ଯାହା ବି କିଛି ଆପଣ ଅନୁଯାୟୀ ଆପଣ ବି ଯାହା ଅର୍ଡ଼ର କରିପାରିବେ। ତ ଏଇଠି ଆପଣ କ'ଣ କରିବେ ନା, ଦେଖୁଥିବେ ଏଇଠି ଆପଣ ଡେଲିଭରି ଚାର୍ଜ 40 ଟଙ୍କା ଲାଗୁଛି। ତ ଏଇଠି ଆପଣ କେମିତି ଆପଣ ଡେଲିଭରି ଚାର୍ଜ ବିନା ଡେଲିଭରି ଚାର୍ଜ ଆପଣଙ୍କୁ ଲାଗିବ କେବଳ ଏହା ଯଦି ଆପଣ ଡେଲିଭରି ଚାର୍ଜ ନ ଲାଗେ କେବଳ ପ୍ଲସ୍ ମେମ୍ବର ପାଇଁ। ତ ବିନା ପ୍ଲସ୍ ମେମ୍ବର ବି ଆପଣ ମଧ୍ୟ ଅର୍ଡ଼ର ପୁରା ଫ୍ରିରେ କରିପାରିବେ। ତ ଏଇଠି ଦେଖିପାରୁଥିବେ କି ଏଇଠି ଆପଣ କ୍ୱାଣ୍ଟିଟି ଗୋଟେ ଦେଖାଯାଉଥିବ ଆପଣ କ୍ୱାଣ୍ଟିଟି, ତ ସେଇ କ୍ୱାଣ୍ଟିଟି ବଟନ୍ ଉପରେ କ୍ଲିକ୍ କରିବେ। ଯେମିତି ଆପଣ କ୍ଲିକ୍ କରିବେ, ଆପଣ ଏହା କ୍ୱାଣ୍ଟିଟି ଆପଣ ବଢ଼େଇ ଦେବେ। ତ ବଢ଼େଇ ଦେବେ ଯେମିତି ମୁଁ ଗୋଟେ ମନେକର 4ଟି ବଢ଼େଇଦେବି, ଯାହାର ଦାମ ହେଉଥିବ, ଯେମିତି ଏହାର ଦାମ ହେଉଥିବ 500 ଟଙ୍କାରୁ ଅଧିକ। ତ 500 ଟଙ୍କାରୁ ଅଧିକ ଯେମିତି ହେଉଥିବ, ଏଇଠି ଆପଣ ଦେଖିପାରୁଥିବେ ଡେଲିଭରି ଫ୍ରି ଆପଣଙ୍କୁ ହେଇଯାଉଛି। ଏଇଠି ବର୍ତ୍ତମାନ 40 ଟଙ୍କା ଥିଲା ଡେଲିଭରି ଚାର୍ଜ। ଯଦି ଆପଣ ଗୋଟିଏ ଅର୍ଡ଼ର କରୁଛନ୍ତି, ତାହେଲେ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣ ପଛରେ ବି ଏହାକୁ କ୍ୟାନସେଲ୍ କରିଦେଇପାରିବେ, କେବଳ ଗୋଟିଏର ପଇସା ଆପଣ ଦେଇପାରିବେ। ଏଇଠି ଆପଣ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିବେ, ତାପରେ ପେମେଣ୍ଟ ପେଜ୍ ଆସିବ। ତ ଏଇଠି ଆପଣ କ୍ୟାସ୍ ଅନ୍ ଡେଲିଭରି ଚୁଜ୍ କରିବେ। ଯେମିତି ଆପଣ କ୍ୟାସ୍ ଅନ୍ ଡେଲିଭରି ଚୁଜ୍ କରିବେ, ତାପରେ ପ୍ଲେସ୍ ଅର୍ଡ଼ର ଉପରେ କ୍ଲିକ୍ କରିବେ। ଏଇଠି ଆପଣ ଗୋଟେ କ୍ୟାପଚା ନମ୍ବର କ୍ୟାପଚା ଆସିଯିବ। ଏଠି କ୍ୟାପଚା ଆପଣ ଦେଇସାରିଲା ପରେ କନଫର୍ମ ଅର୍ଡ଼ର ଉପରେ କ୍ଲିକ୍ କରିବେ। ଯେମିତି ଆପଣ କନଫର୍ମ ଅର୍ଡ଼ର ଉପରେ କ୍ଲିକ୍ କରିବେ, ଆପଣଙ୍କର ଅର୍ଡ଼ର ସକ୍ସେସଫୁଲ୍ ହେଇଯିବ। ଏବେ ଆପଣ ଫ୍ରି ଡେଲିଭରି ବିନା ଡେଲିଭରି ଚାର୍ଜରେ ଆପଣ ଏଇ ଅର୍ଡ଼ରକୁ ନେଇପାରିବେ। ଏବେ ଆପଣ ବର୍ତ୍ତମାନ କ'ଣ କରିବେ ନା, ତ ଏବେ ଆପଣ କ'ଣ କରିବେ ନା, ମାଇ ଅର୍ଡ଼ର ଅପସନ୍କୁ ଯିବେ ହାରି। ତ ଏଇଠି ଆପଣ ଥ୍ରୀ ଲାଇନ୍ କ୍ଲିକ୍ କଲା ପରେ ମାଇ ଅର୍ଡ଼ର ଆପଣ ଦେଖାଯାଉଥିବ। ତ ମାଇ ଅର୍ଡ଼ର ଅପସନ୍କୁ ଚୁଜ୍ କଲା ପରେ ଏଇଠି ଆପଣଙ୍କ ଅର୍ଡ଼ର ଦେଖାଯିବ ଏଇଠି ଯେ ଆପଣ ଏଇ ତିନିଟି ଅର୍ଡ଼ର କରିଥିଲେ। ତ ଆପଣ ପ୍ରଥମେ ଆପଣ କ'ଣ କରିବେ ନା, ଏଇ ତିନିଟି ଅର୍ଡ଼ର ଆପଣ ଯେଉଁଟା କରିଛନ୍ତି ଆପଣ କ୍ୟାନସେଲ୍ କରିଦେବେ। ତ ଦୁଇଟି ଅର୍ଡ଼ର ଆପଣ କ୍ୟାନସେଲ୍ କରିଦେବେ, କାରଣ ଆପଣ ରିଜନ୍ ଫର୍ କ୍ୟାନସେଲେସନ୍ ଦେଖିବ ଏଇଠି ଆପଣ ଅର୍ଡ଼ର ପ୍ଲେସ୍ ବାଇ ମିଷ୍ଟେକ୍, ଏଇଠି କମେଣ୍ଟରେ ସରି ଲେଖିକି ଯାହା ବି କିଛି ପଠାଇ ଦିଅନ୍ତୁ। ତ ଆପଣଙ୍କ ଅର୍ଡ଼ର ଏଇଠି ସବମିଟ୍ ରିକ୍ୱେଷ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ, ଗୋଟେ ଅର୍ଡ଼ର ଆପଣ କ୍ୟାନସେଲ୍ ହେଇଗଲା। ତ ସେମିତି ଆଉ ଗୋଟିଏ ଅର୍ଡ଼ର ଆପଣ କ୍ୟାନସେଲ୍ କରିଦେବେ। ଯେମିତି ଆପଣ କ୍ୟାନସେଲ୍ କରିଦେବେ, ଆପଣ କେବଳ ଗୋଟିଏ ଅର୍ଡ଼ର ଆପଣ ପଇସା ଦେବାକୁ ପଡ଼ିବ। ତ ଆପଣ ସେଇ ପୁରୁଣା ଦାମରେ ଆପଣ ପଇସା ଦେବେ ବିନା ଡେଲିଭରି ଚାର୍ଜରେ। ଏବେ ଆପଣ ଦେଖିପାରୁଥିବେ କି ଆପଣ କେବଳ ଗୋଟିଏ, ଏବେ ଆପଣ କେବଳ ଗୋଟିଏ ଆମାଉଣ୍ଟର ପଇସା ଦେବାକୁ ପଡ଼ିବ, 225 ଟଙ୍କା। ତ ଯାହା ବିଲକୁଲ ଆପଣଙ୍କୁ ଫ୍ରିରେ ମିଳିଯିବ। ତ ଏହା ଦେଖିପାରୁଥିବେ, ବିନା ଡେଲିଭରି ଚାର୍ଜରେ ଆପଣଙ୍କୁ ଏଇଟା ମିଳିଯିବ। ଯେତେବେଳେ ଆପଣଙ୍କ ପାଖକୁ କୋରିଅର ବାଲା ଆସିବ, ତ ଆପଣ ଏହାକୁ 225 ଟଙ୍କା କେବଳ ଦେବେ। ତ ଆପଣ ଆଗରୁ ଦେବାକୁ ପଡ଼ୁଥିଲା ଆପଣଙ୍କୁ 265 ଟଙ୍କା, ଏବେ ଆପଣ 225 ଟଙ୍କାରେ ଏଇ ପ୍ରଡ଼କ୍ଟକୁ ଆପଣ ନେଇପାରିବେ। ଏବେ ଆପଣ କୋରିଅର ବାଲାକୁ ମାତ୍ର 225 ଟଙ୍କା ପେ କରି ଆପଣ ଏଇ ପ୍ରଡ଼କ୍ଟଟିକୁ ନେଇପାରିବେ। ଏହା ଥିଲା ଏହାର ଫ୍ରି ଡେଲିଭରି ଟ୍ରିକ୍। ତ ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ରହୁଛି, ନମସ୍କାର।